ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ମୋ ତରଫରୁ ଆପଣମାନ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଏବେ ଆସି ସକାଳ ହେଲାଣି 7ଟା। ଆମେ ଭୋରୁ ଭୋରୁ ରାତି ପ୍ରାୟ 3ଟାରୁ ଉଠିକି ସବୁ କାମ ସାରିକି ଆମେ ଡଙ୍ଗା ଭସା ସରିଗଲାଣି, ଡଙ୍ଗା ଭସେଇ ସାରିଲୁଣି। ଆମେ ତ ବାହାରକୁ ଯାଇପାରିଲୁନୁ କିଛି ଅସୁବିଧା ପାଇଁ, ତ ଆମେ ଆମର ପୋଖରୀରେ ମାନେ ଗାଡ଼ିଆରେ ଆମେ ଡଙ୍ଗା ଭସେଇ ସାରିଲୁଣି। ତ ଯେଉଁଠି ବି ଭସେଇବା ଭସାନ୍ତୁ, ଆପଣ ଭକ୍ତିରେ ହିଁ ଭସାନ୍ତୁ, ସେଇଟା ଆପଣମାନଙ୍କୁ ପୁଣ୍ୟ ସବୁକିଛି ଆପଣ ପାଇପାରିବେ। ତ କଦଳୀ ବାସୁଙ୍ଗାରେ ହିଁ ଆମେ ଡଙ୍ଗା ଭସେଇଛୁ। ତ ଭୋରୁ ଭୋରୁ ଆମେ କ'ଣ କ'ଣ କରିଛୁ, କି କି କାମ କରିଛୁ, ସବୁ ଭିଡ଼ିଓ ତ ଚାଲନ୍ତୁ ଆପଣମାନେ ଦେଖିବେ। ଆଉ ଭିଡ଼ିଓଟି ଦେଖନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ, ଆଉ ଭଲ ହେଇଛି କି ଖରାପ ହେଇଛି ସେଇଟା କମେଣ୍ଟ କରିକି ଜଣାନ୍ତୁ। ଆଉ ଲାଇକ୍ ତ ଆପଣଙ୍କ ଇଚ୍ଛା, ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିବେ, ଆଉ କମେଣ୍ଟ କରି କହିବେ କି ଭଲ ହେଇଛି କି ନାହିଁ। ତ ଚାଲନ୍ତୁ ଦେଖିବା ରାତି 3ଟାର ଭିଡ଼ିଓ କ'ଣ କ'ଣ କରିଛୁ ଆମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମାମା ଓଳିଆ ପୋଳିଆ କରୁଛି। କାମ ସରିଗଲେ ଡଙ୍ଗା ବସିବାକୁ ମାନେ ସମସ୍ତେ ଗାଧେଇବେ, ଗାଧେଇକିରି ଡଙ୍ଗା ଭସେଇବାକୁ ଯିବେ।
ଅନ୍ଧାର ହେଇଛି।
ଅନ୍ଧାର ହେଇଛି, କିଛି ଦେଖାଯାଉନି। ସବୁ ପୁରା କାମ ସାରିଦେବ, ସାରିକି ଗାଧେଇ ପଡ଼ିବ, ଗାଧେଇ ପଡ଼ିକି ଡଙ୍ଗା ଭସେଇବାକୁ ଯିବେ। ଆଉ ଏବେ ଚୁଲି ମନ୍ଦିରଟା ଓଳିଆ ହେଉଛି। କ'ଣ?
ଜହ୍ନ ଦେଖା, ଜହ୍ନ। ଆଜି କହୁନୁ, ଆଜି କାର୍ତ୍ତିକ ପୂର୍ଣ୍ଣମୀ।
ଆଜି କାର୍ତ୍ତିକ ପୂର୍ଣ୍ଣମୀ, ସେଥିପାଇଁକା ଜହ୍ନ ଅଛି। ଆଉ ଜହ୍ନ ରହିବେନି, ସକାଳ ହେଲେ ସିନା ସେ ପଳେଇବ।
ବହୁତ ବହୁତ ଅନ୍ଧାର ହେଇଛି।
ବହୁତ ଅନ୍ଧାର ହେଇଛି, କିଛି ଦେଖାଯାଉନି।
ରାତି 3ଟା ହେଇଛି।
ରାତି 3ଟା।
ଏଇ 4ଟା ବାଜିବ।
4ଟା ବାଜିଲେ ସେ କହୁଛି ରାତି 3ଟା ହେଇଛି। ଜହ୍ନ ପୁରା କେତେ ସୁନ୍ଦର ହେଇଛି। ମାମା ଏଠି ଓଳିଆ ପୋଳିଆ କରୁଛି। ନାନା ଏଠି ଡଙ୍ଗା ସଜେଇକି ଯାଇଛି। ପାନ, ଗୁଆ, ଗୁଣ୍ଡି ବି ଥୁଆ ହବ। ବଳିତା ବି ଅଛି ହେଇଛି। ଦେଖନ୍ତୁ, ଇଏ ଗୋଟେ ଡଙ୍ଗା, ଆଉ ଇଏ ଗୋଟେ ଡଙ୍ଗା, ଇଏ ଗୋଟେ ଡଙ୍ଗା, ଇଏ ଗୋଟେ ଡଙ୍ଗା। ଆଲେ ବୋଇଲ, ଆଉ ଇଏ ଗୋଟେ ଡଙ୍ଗା। ଆଉ ଇଏ ଗୋଟେ ଡଙ୍ଗା। ସମସ୍ତଙ୍କର ସଜା ହେଇଯାଇଛି, ଖାଲି ଗୁଣ୍ଡି ସଜା ହବ। ଡଙ୍ଗା ଭସେଇଲା ବେଳକୁ ଆହୁରି ବଢ଼ିଆ ମଜା ହବ, ଭିଡ଼ିଓ ହବ।
ଥାଉ, ସେଠିକି ଥାଉ, ଥାଉ, ଆଉ ଟିକେ।
ଦେଖନ୍ତୁ, ଏଠି ମା ବଳିତା ଲଗାଉଛି। ଦି ଜଣ ଯାଇକି ପୁରା ବଳିତା ଲଗେଇବାରେ ପୁରା ଚାଲିଛନ୍ତି। ସେ କୋଉଠି ଲଗଉଛି? ସେଇଠି ଲଗେଇବା ଟି। ମା, ମୋର କୋଉଟା କିଲୋ? ମୋ ଡଙ୍ଗା। ଏଠି ସବୁ ଖାଲି ବଳିତା, ଏଠି ଖାଲି ବଳିତା ସବୁ, ଖାଲି ଘିଅ ମରା ହବ, ସେଠି ନିଆଁ ଜଳିଆ ହବ ବସେଇଲା ବେଳକୁ। ବଳିତା ଗେଞ୍ଜା ହବ, ଧୂପକାଠି ଗେଞ୍ଜା ହବ।
6ଟା କାଲି ସାରିବେ ଏ ଧୂପ।
6 ଜଣ।
ସେଟା ପଡ଼ିଗଲା କିଲୋ।
ଡଙ୍ଗା ଭସେଇଲା ବେଳକୁ ଭିଡ଼ିଓ ହବ, ଦିଅଁଙ୍କ ଠେଇ ମୁଣ୍ଡିଆ ମାରିବେ ସେଇଟା ଭିଡ଼ିଓ ହବ, ସବୁ ଭିଡ଼ିଓ ହବ। ପୁଅ 2ଟା ବେଳକୁ ଭସେଇବ। ଆଉ ସେ ତ ଛୋଟ ପିଲାଟା ଆଉ। ମା, ଗୁଣ୍ଡି ଥୁଆ ହବନି? ଓୟୋ। ଏ ମଶାଟା କ'ଣ କରୁଛନ୍ତି? ବାଣ ତ ଆସିନି, ଚଳିବ। ଡଙ୍ଗା ଭସେଇଲା ବେଳକୁ ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓଟେ ହେବ। ସମସ୍ତେ ଡଙ୍ଗା ଭସଉଥିବେ, ଡଙ୍ଗା ଦେଖାଯିବ, ବଢ଼ିଆ ଦେଖାଯିବ ଗାଡ଼ିଆ। ସମସ୍ତଙ୍କର ବଳିତା ହେଇଗଲା। ଦେଖନ୍ତୁ, ଏବେ ଅରୁଆ ଚାଉଳ ପଡ଼ିଲା ଡଙ୍ଗାରେ, ସମସ୍ତଙ୍କର ଟିକେ ଟିକେ ପଡ଼ିଛି। ଏବେ ସମସ୍ତଙ୍କର ଡଙ୍ଗା ସବୁ ସଜା ହେଇଗଲା, ବାକି ରହିଲା କାମ ସରିଯିବ। କାମ ସରିକି ଗାଧେଇକିରି ଡଙ୍ଗା ଭସିବାକୁ ଯିବ।
କୁଲାରେ ଯିବ ଇଏ ସବୁ।
ଏସବୁ ତ କି କୁଲାରେ ଯିବ, ସେଠି ଥୁଆ ହବ। ସମସ୍ତେ ଫ୍ୟାମିଲି ସବୁ, ଆମ ଫ୍ୟାମିଲି ସବୁ ନେବେ, ଡଙ୍ଗା ପାଣିରେ ଭସେଇବେ। ଦେଖନ୍ତୁ, ମା ଗାଧେଇ ପଡ଼ିଲାଣି ଆଉ ମୁଁ ବି ଗାଧେଇ ପଡ଼ିଛି। ମାମା ଗାଧେଇ ସାରିଲାଣି, ସମସ୍ତେ ଗାଧେଇ ପଡ଼ିଲାଣି ଆଉ ଡଙ୍ଗା ଭସିବାକୁ ଆମେ ବାହାରିଲୁ। ଖାଲି ବାକି ରହିଲା ନାନା ଆସିଲେ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ତାପରେ ସମସ୍ତେ ଡଙ୍ଗା ଭସିବାକୁ ଯିବେ। ରାତି ଏପର୍ଯ୍ୟନ୍ତ ବି ହେଇଛି, ପୁରା ବହୁତ ଅନ୍ଧାର ହେଇଛି, ସକାଳ ହେଇନି। ମାମା ଏବେ ପୁରା ମାମା ପୁରା ରେଡି ହେଇକି ପୁରା ଗୋଟେ ରାଣୀ ଭଳିଆ ଦେଖାଯାଉଛି।
ବିଲେଇ ବି ଯିବ ଡଙ୍ଗା ଭସେଇବା ପାଇଁ, ବାହାରି ପଡ଼ିଲା ସିଏ।
ସାନ ଭାଇ ବସେଇବନି।
ବରକୋଳି ପତ୍ର ନାହିଁ, ଅରୁଆ ଚାଉଳ, ପାନ, ଗୁଆ, ଫୁଲ ଆଉ ବଳିତା। ଆମେ ଚାଲିଲୁ ଡଙ୍ଗା ଭସେଇବା ପାଇଁ। ସେ କାଗଜ ଡଙ୍ଗା ହଉ, ବାସୁଙ୍ଗ ପତ୍ର ହଉ, ଭକ୍ତିରେ ଭସେଇବା ନିହାତି ଦରକାର।
ଦେଖନ୍ତୁ, ଏବେ ସମସ୍ତଙ୍କର ଡଙ୍ଗା ଭାସୁଛି। ଆମର ଟିକେ ଟିକେ ଆମର ଆମ ଡଙ୍ଗା ଏବେ ନିଆଁ ଲାଗିବ, ନିଆଁ ଲାଗୁଛି।
ଛାଡ଼େ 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 ଛାଡ଼େ, ମୁଣ୍ଡିଆ ମାରି ଯା। ସେଇଠି ଛାଡ଼େ, ସେଇଠି ଛାଡ଼େ, ସେଇଠି। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ଚାଲ। ଏ ମୁଣ୍ଡିଆ ମାରେ। ଚାଲ ଚାଲ ଚାଲ, ମୁଣ୍ଡିଆ ମାଇଲୁ ବାପୁନା, ମୁଣ୍ଡିଆ ମାରେ।
ୱାଓ, ମା ବସିବାକୁ ଗଲା।
ସେଠିକି ଯାଉନୁ ଆଗକୁ।
ଓହୋ, ସମସ୍ତଙ୍କର ଡଙ୍ଗା ଭାସୁଛି ପାଣିରେ। କାହାକୁ? ମାମା ଏବେ ଗଲା ବସେଇବାକୁ।
ରଖି।
ଆଉ କାହାର ରହିଲା?
କାର?
ତୋର।
ଫୋନଟା ସିନା ଧଇଲେ।
ନେ।
ମାମା, ତୁ ଧ, ମୋର ଟିକେ ଭିଡ଼ିଓ କରେ।
ଆସିବାକୁ ନାହିଁ। ଗାଧେଇକି ତ ମୁଁ କହିଲି ଆଉ
କେତେ ଡଙ୍ଗା ଭସା ସରିଲା। ଏପଟକୁ ଆସ, ବଡ଼। ଡଙ୍ଗା ଭିଡ଼ିଓ କରିଦଉନୁ, ଟିକେ ଦେଖେଇଦଉନୁ। କରି କରି ଯାଉନୁ।
ଇଆଡ଼େ ସବୁ ଲିଭିଗଲାଣି ନିଆଁ, ଦୀପ ଲିଭିଗଲାଣି ନା।
ଏବେ ଡଙ୍ଗା ଭସା ସରିଲା। ଏବେ ସବୁ ବଳିତା ଲଗେଇବା ହେଉଛି। ଦିଅଙ୍କ ପାଖକୁ ଯିବୁ, ଦିଅଙ୍କ ପାଖରେ ବଳିତା ଥୁଆ ହବ।
ମୁଣ୍ଡିଆ ମାରିବୁ, ତାପରେ ଆସିବୁ। କେତେ କାମ ମାମାର ଅଛି ଆହୁରି।
ଦେଖାଯାଉଛି।
ମାର ମାମାର ବଳିତାରେ ଘିଅ ଲଗାଉଛନ୍ତି।
ଯେମିତି ହେଲେ ଭିତରେ କାମ କରିବା, ତମେ କେମିତି ଦଉଛ?
ନିଆଁ ଲଗେଇକି ମାନେ ସେଠି ନିଆଁ ଲଗେଇହବ, ସେଠି ଥୁଆ ହବ, ସମସ୍ତେ ମୁଣ୍ଡିଆ ମାରିବେ, ତାପରେ ଆସିବେ।
ଡଙ୍ଗା ଫଙ୍ଗା କରିଥିବେ କି ନାହିଁ, ମୁଁ ଗଲା ସେ ତାର ସବୁ କୋଉଠୁ ଆଣିକି କରିକି ଥୋଇଛି ଲୁଚେଇକି। ଦେଖୁଛି ଆମେ ଦଉଛୁ ନା ନାହିଁ। ହେଇଗନି ଆଉ ନୁହଁ ତ।
ଏବେ ହେଇଗଲା।
ଚାଲ, ଏବେ ଦିଅଙ୍କ ପାଖକୁ ଯିବା, ସଞ୍ଜ ଦବା।
ଦିଅଙ୍କ ପାଖକୁ ଯିବା, ସଞ୍ଜ ଦିଆହବ। ସଞ୍ଜ ଦେଇକି ସମସ୍ତେ ମୁଣ୍ଡିଆ ମାରିବେ, ଆସିବେ।
ଲାଗିବ।
ଦେଖନ୍ତୁ, ଡଙ୍ଗା ସରିଲା, ଏବେ ସଞ୍ଜ ଦିଆହେଉଛି। ମାମାଟି ଘଣ୍ଟ ମାରୁଛି। ଡଙ୍ଗା ଭସା ସରିଲା, ସଞ୍ଜ ଦିଆହବ, ସମସ୍ତେ ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରୁଛନ୍ତି ସମସ୍ତେ। ମାମା।
ମୁଣ୍ଡିଆ ମାରି ଯା। ବାଣ ଫୁଟିଲା। ମୁଣ୍ଡିଆ ମାରୁନୁ।
ଅନ୍ଧାରୁ କିଛି ଦେଖାଯାଉନି ମା ଏଠି।
ବରଗଛ।